ଜାନା କହିଲେ ଖାଇବେ ପରଟା, କ'ଣ ନା ଲଛା ପରଟା। ମୁଁ କ'ଣ କଲି, ଲଛା ପରଟାକୁ ଟିକେ ମଟନ୍ ନେଇ ଆସିଲି। ଲଛା ପରଟାକୁ ଗୋଟେ ଗୋଟେ କରି ବେଲି ନେଲି। ତାପରେ ଭାଇକି ଦେଇଦେଲି ସେକିବା ପାଇଁ। ଏକୁଟିଆ କ'ଣ କାମ କରିବି? ଭାଇ ତାର କ'ଣ କଲା, ସେକି ନେଲା ଲଛା ପରଟା, ପୁରା ଝାଳ ନାଳ ହେଇକି, ଏତେ ଗରମ ହେଉଛି। ସେ ଭଲ ଭାବରେ ତେଲ ଦେଇକି ସେକି ନେଲା ଲଛା ପରଟା। ଆଉ ମୁଁ ମଟନ୍ ଧୋଇକି ରଖିଦେଇଛି। ଚାଲ ମଟନ୍ ରେଡ଼ି କରିବା। ମଟନ୍ ହେବ, ମଟନ୍ ପ୍ରସ୍ତୁତ ଚାଲିଛି। ମୁଁ ନେଇଯାଇଛି ପିଆଜ, ପିଆଜ ପକାଇ ନେଇଛି। ମଟନ୍ କଥା ଶୁଣିକି ଅଫିସରୁ ମଟନ୍ କଥା ଶୁଣିକି ଜଲ୍ଦି ପଳେଇ ଆସିଛନ୍ତି ଏ ପିଲାଟା ରୁମକୁ ଆଜି। ମଟନ୍ ଖାଇବା ଆଉ।
8:30।
8:30 ବେଳକୁ କେଉଁଠି ଥିଲ ଆସିକି?
ଏଇ ଦୀପୁ ଭାଇ କତିରେ।
ପିଆଜ ହଉ ହଉ ଆମର ମସଲା ପକେଇକି ମୁଁ ମସଲାଟା ଟିକେ ଭଲ ଭାବରେ କଷି ନେଉଛି ଆଜି। ମସଲା କଷି ଦେଇକି ସେଇଥିରେ ଟିକେ ମଟନ୍ ପକେଇ ଦେଇକି ଘାଣ୍ଟି ଦେଇକି ପରଟା ସହିତ ଖାଇବାର ଯେଉଁ ମଜା, ଆହା! ଆପଣମାନେ ତ ଆଗରୁ ମୋର ମଟନ୍ର ରେସିପି ଦେଖିଥିବେ ମୋର ପୁରୁଣା ଭିଡ଼ିଓରେ, ସେଥିପାଇଁ ମୁଁ ରେସିପି ପୁରା ନେଇନି, ଦେଇନି। ଆଉ ମଟନ୍ ଆଳୁ ପକେଇ ନେଇଛି, କଷି ନେଇଛି। ଏପଟେ ଦମ୍ ଦେବା ପାଇଁ ଗୋଟେ ମସଲା ରେଡ଼ି କରିଦେଉଛି। ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମର ହେଇଯାଇଛି ମଟନ୍। ମଟନ୍ ବାସ୍ନାରେ ଆମର ପଳେଇ ଆସିଛନ୍ତି ବିଲେଇ ରୋଷେଇ ଘରକୁ। କେତେବେଳେ ହେବ ମୁଁ ଖାଲି ଖାଇବି 10 ଥର। ଏପଟେ ଟିକେ ଅଣ୍ଡାଟାକୁ ଭୁଜିଆ କରିଦେଇଛି, ମୁଁ ଅଣ୍ଡା ଭୁଜିଆ ଖାଇବି। ବାଢ଼ୁ ବାଢ଼ୁ ନେଇ ଆସିଲେଣି ଖାଇବା ପାଇଁ। ମଟନ୍ ହେଲା ବେଳକୁ କେମିତି ଲାଗୁଛି ଜାନା? ଭଲ ଲାଗୁଛି?
ଖାଇଲେ ସିନା ଜାଣିବୁ।
ତମେ ଖାଇକି କୁହ କେମିତି ହେଇଛି। ଫାଇନାଲି ମଟନ୍ ଆଉ ପରଟା ଖାଇକି ଆମେ ଆଜି ଯାଉଛୁ ଶୋଇବା ପାଇଁ। ବାଏ ବାଏ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଖାଇ ନିଅନ୍ତୁ, ଆସି ତ ପାରିବେନି।